ଆଜି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଶାଖା ତରଫରୁ କୁଚିଣ୍ଡା ଉପ ଜିଳପାଳ୍ ଶ୍ରୀଯୁକ୍ତ ପବିତ୍ର ବେହେରାଙ୍କୁ ଏକ ଦାବୀ ପତ୍ର ପ୍ରଦାନ କରାଯାଇଛି। କୁଚିଣ୍ଡା ଡାକ୍ତରଖାନା ପରିସରରେ ହେଉଥିବା କୋରୋନା ଟେଷ୍ଟଟିଗ୍ ସେଣ୍ଟରକୁ ଅନ୍ୟ ସ୍ଥାନକୁ ସ୍ତାନନ୍ତରିତ, କୋରୋନା ଟେଷ୍ଟଟିଂର ବୃଦ୍ଧି, ରୋଗୀମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ତ୍ୱରାନ୍ୱିତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଦାବୀ ପତ୍ର ଦେବା ସମୟରେ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ, ସୁଶୀଳ କର, ମହେଶ ରାୟ, ପିଙ୍କୁ ପାଣି, ସରିକାନ୍ତ ଦୀବେଦୀ ଓ ସରୋଜ ଦଣ୍ଡସେନା ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଦେଖନ୍ତୁ, କୋଭିଡ଼ ଯେଉଁ ପ୍ରକାର ସଂକ୍ରମଣ ହେଇଛି, ଏଇ କୋଭିଡ଼ ଦ୍ୱିତୀୟ ସଂକ୍ରମଣରେ ନିଶ୍ଚିତ ଭାବରେ ସମସ୍ତେ ସଜାଗ ରହିବା ଦରକାର। କିନ୍ତୁ ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, ପ୍ରଶାସନର ଯେଉଁ ଦାୟିତ୍ୱ ଅଛି, ଏଠାରେ ଦେଖାଯାଉଛି ଗତ 1 ତାରିଖରୁ ଆଜି 22 ତାରିଖ ହେବ ଯେଉଁ ସଂକ୍ରମଣ ହେଇଛି, ଏଠିରେ 4-5 ଜଣଙ୍କର ଡେଥ୍ ହେଲାଣି ଏବଂ ଗୋଟେ ହଟସ୍ପଟ୍ ଏରିଆ କୁଚିଣ୍ଡା ଦେଖାଦେଇଛି। ଆଉ ସେ ବିଷୟ ପେପରରେ ସବୁଦିନ ପ୍ରକାଶ ବି ପାଉଛି। କିନ୍ତୁ ଯେଉଁ ପ୍ରକାର ପଦକ୍ଷେପ ନେବାର କଥା, ସେ ପ୍ରକାର ପଦକ୍ଷେପ ନେବାରେ ସମ୍ପୂର୍ଣ୍ଣ ରୂପରେ ସରକାରଙ୍କର ଅଣଦେଖା ଦେଖାଯାଉଛି। ଏ ବିଷୟରେ ଜିଲ୍ଲା ତରଫରୁ ବି ଗୋଟେ ଦାବିପତ୍ର କଲେକ୍ଟରଙ୍କୁ ଦିଆଯାଇଥିଲା। ଅବଗତ କରାଯାଉଛି ସରକାରଙ୍କୁ ଯେ ଯେଉଁ ମିନିମମ୍ ଦାୟିତ୍ୱ ଅଛି ଯେ କିଏ ଟେଷ୍ଟିଂ କରିବାର କଥା, ଟେଷ୍ଟିଂ ଯେଉଁଟା ହଟସ୍ପଟ୍ ଏରିଆ ଅଛି, ଯେଉଁଟା ଅଧିକ ଟେଷ୍ଟିଂ ହେବା କଥା, ଏଠିରେ 15-20ଟା ଟେଷ୍ଟିଂ ହେଉଛି। ଏ ଅବସ୍ଥା ଦେଖାଯାଉଛି। ତାପରେ ଗୋଟେ କ୍ୟାମ୍ପସରେ ସମସ୍ତେ ଜମା ହେଉଛନ୍ତି, ଯେଉଁମାନେ ଟୀକା ନେଉଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ହସ୍ପିଟାଲ ରୋଗୀ ଅଛନ୍ତି, ସମସ୍ତେ। ତ ଏଇ ପ୍ରକାର ସଂକ୍ରମଣକୁ କାହିଁକି ଅଣଦେଖା କରାଯାଉଛି, ସେଇ ଦୃଷ୍ଟି ନେଇକରି ଆଜି ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ ଏହାର ବିହିତ ପଦକ୍ଷେପ ନେବା ପାଇଁ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ଶ୍ରୀକାନ୍ତ ଦ୍ୱିବେଦୀ, କୁଚିଣ୍ଡା ରାମଜୀପଡ଼ା।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଶାଖା ତରଫରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେଇଛନ୍ତି, ତ ଆପଣମାନଙ୍କର କ'ଣ ସବୁ ସମସ୍ୟା ରହିଛି?
ଏଠି ଲୋକ ସଚେତନ ବର୍ତ୍ତମାନ ପର୍ଯ୍ୟନ୍ତ ଖାମଖିଆଲି ଭାବରେ ବୁଲୁଛନ୍ତି। ତାଙ୍କୁ କେମିତି ସଚେତନ କରାଯିବ ସେଇ ବିଷୟରେ ଦାବି ଆମର ଥିଲା। ଏବଂ ଏଠି ଆମ୍ବୁଲାନ୍ସ ଦରକାର, ସ୍ୱତନ୍ତ୍ର କୋଭିଡ଼ ପରୀକ୍ଷା କେନ୍ଦ୍ର ଅନ୍ୟ ସ୍ଥାନରେ ହେବା କଥା। ଯଦି ଆମର ସେଇ ହସ୍ପିଟାଲରେ ହେଲା ବେଳେ ସମସ୍ତଙ୍କ ଅନ୍ୟମାନଙ୍କୁ ବି ସଂକ୍ରମଣ ହେଉଛି, ସେଥିପାଇଁ ଆମର ଅନ୍ୟମାନେ ବି ହଇରାଣ ପାଉଛନ୍ତି। ଏବଂ ପ୍ରତ୍ୟେକ ଜାଗାମାନଙ୍କରେ ଭଲ ଭାବରେ ଲୋକଙ୍କ ଯେମିତି ଅବହେଳା କରୁଛନ୍ତି, ସେଥିପ୍ରତି ଦୃଷ୍ଟି ରହିବା ପାଇଁ ଆମେ ଦାବିପତ୍ର ଦେଇଥିଲୁ ସବୁ ଲୋକ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ପିଙ୍କୁ କୁମାର ପାଣି, ଜିଲ୍ଲା ପ୍ରବକ୍ତା, ଭାରତୀୟ ଜନତା ପାର୍ଟି, ସମ୍ବଲପୁର ଜିଲ୍ଲା।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଶାଖା ତରଫରୁ ଆପଣମାନେ ଉପଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେଇଛନ୍ତି, ତ ଆପଣମାନଙ୍କର କ'ଣ ସବୁ ଦାବି ରହିଛି?
ଦେଖନ୍ତୁ, କୁଚିଣ୍ଡାରେ କୋରୋନା ଯେଉଁ କାୟା ବିସ୍ତାର କରୁଛି, ସେଥିପାଇଁ ସରକାର ଦାୟୀ ଏ କଥା ମୁଁ କହିବି ନାହିଁ। ମୁଁ କହିବି ଏଇ କୋରୋନା ବିସ୍ଫୋଟ ସରକାରଙ୍କ ଦ୍ୱାରା ହେଉଛି। ତାର କାରଣ ହେଲା, କୁଚିଣ୍ଡା ହସ୍ପିଟାଲରେ ଆପଣଙ୍କର କୋରୋନା ଟେଷ୍ଟ ହେଉଛି, କୁଚିଣ୍ଡା ହସ୍ପିଟାଲରେ ଆପଣଙ୍କ ସିନିୟର ସିଟିଜେନକୁ କୋଭିଡ଼ ଟୀକା ଦିଆଯାଉଛି ଏବଂ ସାଧାରଣ ପେସେଣ୍ଟ ମଧ୍ୟ ସେଠିକି ଆସୁଛନ୍ତି। ତାମାନେ କୁଚିଣ୍ଡା କ୍ୟାମ୍ପସ୍ ଯିଏ ଦେଖିଛି ସେ ଜାଣିଛି, ଏତେ ଛୋଟ କ୍ୟାମ୍ପସ୍ରେ ପଜିଟିଭ୍ ପେସେଣ୍ଟ ମାନେ ବି ପୁରା ନିର୍ଭୟ ଭାବରେ ସବୁଆଡ଼େ ବୁଲୁଛନ୍ତି। ସେଇଥିପାଇଁ କୁଚିଣ୍ଡାରେ ବେଶୀ କରୋନା ହେଉଛି। ଆମେ ଦାବି ଦେଇଛୁ କୁଚିଣ୍ଡା ହସ୍ପିଟାଲରୁ କୋଭିଡ଼ ଟେଷ୍ଟିଂ ସେଣ୍ଟରକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆଣ୍ଟିଜେନ୍ ଆଉ ଟେଷ୍ଟ ସଂଖ୍ୟା ବଢ଼ାଯାଉ। ତୃତୀୟ ଜିନିଷ ହେଲା କିଛି ଆମ୍ବୁଲାନ୍ସ କୁଚିଣ୍ଡାକୁ ପ୍ରୋଭାଇଡ଼ କରାଯାଉ। ଏଇଟା ଗୋଟେ ଆଦିବାସୀ ଅଞ୍ଚଳର ହସ୍ପିଟାଲ, ବହୁତ ଗୁଡ଼ିଏ ଗରିବ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ରେଫର କରିଦିଆଯାଉଛି ବୁର୍ଲା। ସେଠାରେ ସେମାନଙ୍କୁ ମେଡ଼ିସିନ ଦେଲେ ସେମାନଙ୍କୁ ଘରକୁ ପଠାଇ ଦିଆଯାଉଛି। ଘରକୁ ଆସିବା ପାଇଁ ବସ୍ ଭଡ଼ା ମଧ୍ୟ ତାଙ୍କ ପାଖରେ ନାହିଁ। ତେଣୁ ଏମାନେ ଟିକେ ରେଫର କମ୍ କରନ୍ତୁ ଏବଂ ଆମ୍ବୁଲାନ୍ସ ଦିଆଯାଉ। ଆଉ ମୁଖ୍ୟ ଜିନିଷ ହେଲା କୋଭିଡ଼ ଟେଷ୍ଟିଂ ସେଣ୍ଟରଟା କୁଚିଣ୍ଡା ହସ୍ପିଟାଲରୁ ଉଠାଯାଉ। ଏଇଟା ଆମ ଦାବି ରହୁଛି।